ଜ୍ୟୋତି, ଗୋଟିଏ ସମୟରେ ଗଞ୍ଜାମ ରାଜନୀତିରେ ଅଖଣ୍ଡ କ୍ଷମତା ରଖୁଥିବା ପ୍ରଦୀପ ପାଣିଗ୍ରାହୀ ଗତକାଲି ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଉ ଆଜି ନିଜ ଦମ ଦେଖାଇବା ପାଇଁ ନିଜ ନିର୍ବାଚନ ମଣ୍ଡଳୀକୁ ବାହାରିଛନ୍ତି ଆଉ ଗଲାବେଳକୁ ଯେଉଁ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ, ତା ବର୍ତ୍ତମାନ ଚର୍ଚ୍ଚିତ ହେଉଛି।
ସଂଗ୍ରାମ, ଦେଖନ୍ତୁ, ଗତକାଲି ରାଜଧାନୀ ଭୁବନେଶ୍ୱରରେ ପ୍ରେସମିଟ୍ କରି ଖୋଲା ଚ୍ୟାଲେଞ୍ଜ ଦେଲେ। ଆଉ ଆଜି ଯାହା ସୂଚନା ରହିଛି, 10ଟା 27 ମିନିଟରେ ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ବିଧାୟକ, ଯୋଉ ରାଜଧାନୀର ସରକାରୀ କ୍ୱାର୍ଟରରୁ ବାହାରିଛନ୍ତି ଏବଂ ତାଙ୍କର ସମର୍ଥକଙ୍କୁ ଧରିକି ସିଧାସଳଖ ଗଞ୍ଜାମ ଯାଉଛନ୍ତି, ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ଏବଂ ସେ ବିରୋଧ କରିବେ, 5T ସଚିବଙ୍କର ଏ ଗସ୍ତକୁ ବିରୋଧ କରିବେ, ଅସାମ୍ବିଧାନିକ ଗସ୍ତ ବୋଲି କହୁଛନ୍ତି। କିନ୍ତୁ ଏସବୁ ଭିତରେ ସିଏ ଯୋଉ ପ୍ରତିକ୍ରିୟା ରଖୁଛନ୍ତି, ଗତକାଲି ଯୋଉ 10ଟି ପ୍ରଶ୍ନ କରୁଥିଲେ ଆଉ ପ୍ରଶ୍ନ କରୁଥିଲେ, ଆଜି ମଧ୍ୟ ସେଇ ସମାନ କଥା ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ଯେ ସେ କାର୍ଯ୍ୟକ୍ରମକୁ ମୁଁ ଯିବି, ଜଣେ ବିଧାୟକ ହିସାବରେ ସେ ସ୍ଥାନକୁ ଯିବି ଏବଂ ସେ ଅଧିକାର ତାଙ୍କର ରହିଛି। ଯଦି ତାଙ୍କ ଉପରେ ଆକ୍ରମଣ ହୁଏ, କିଛି ଅଘଟଣ ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ଗୃହମନ୍ତ୍ରୀ ହିସାବରେ। ଏକଥା ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, 5T ସଚିବଙ୍କ ଗଞ୍ଜାମ ଗସ୍ତ, ଅନ୍ୟପଟେ ତେଜୁଛି ରାଜନୀତି। ଏବଂ ଗତକାଲି ଠାରୁ ଆପଣ ଦେଖନ୍ତୁ, ଗୋଟେ ଟକରି ସିଚୁଏସନ ମଧ୍ୟ ଆରମ୍ଭ ହେଇସାରିଲାଣି। ଖାଲି ପ୍ରଦୀପ ପାଣିଗ୍ରାହୀ ନୁହେଁ, ଅନ୍ୟପଟେ ଆପଣ ଦେଖୁଥିବେ ବିଭୂତି ଜେନା, ଯିଏ ଜିଲ୍ଲା ସଭାପତି ଅଛନ୍ତି ଗୋପାଳପୁରର ବିଜେପିର ବିଧାୟକ ପ୍ରାର୍ଥୀ, ସିଏ ମଧ୍ୟ ଗତକାଲି ପ୍ରେସମିଟ୍ କରିଥିଲେ, ଏ ଗସ୍ତକୁ ବିରୋଧ କରୁଥିଲେ ଏବଂ ଆଜି କିଛି ଜାଗାରେ ବିରୋଧ କରିବେ ବୋଲି ସେମାନେ ଗତକାଲି ପ୍ରେସମିଟ୍ରେ କହୁଛନ୍ତି ଏବଂ କିଛି ନେତାଙ୍କୁ ମଧ୍ୟ ପୋଲିସ ମଧ୍ୟ ଉଠେଇ ସାରିଲାଣି। ଗତକାଲି ଆପଣ ଦେଖୁଥିବେ ଗଞ୍ଜାମର ବିଭିନ୍ନ ଗଳି କନ୍ଦିରେ କୋଉଭଳି ଭାବରେ ଏଇ ଯୋଉ କାନ୍ଥ ବାଡରେ ଲେଖା ଲେଖି ଚାଲିଥିଲା, ତାକୁ ମଧ୍ୟ ପ୍ରଶାସନ ତରଫରୁ ଲିଭା କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ
ଜ୍ୟୋତିପ୍ରକାଶ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଯଦି ରାଜନୈତିକ ଇତିହାସ କଥା ମନେ ପକାଇବେ, ଏକାଧିକ ଥର, ତିନି ତିନି ଥର ଗୋପାଳପୁର ସେ ବିଧାୟକ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗଞ୍ଜାମ ଜିଲ୍ଲା ପାଇଁ ରାଜନୈତିକ ପ୍ରତିନିଧି ଭାବରେ କାମ କରିଛନ୍ତି। ବର୍ତ୍ତମାନର 5T ସଚିବ ଗଞ୍ଜାମରେ ଜିଲ୍ଲାପାଳ ଥିଲାବେଳେ ତାଙ୍କ ସହିତ ବହୁତ ଭଲ ସମ୍ପର୍କ ତାଙ୍କର ଗଢ଼ି ଉଠିଥିଲା। ଏପରିକି ଯେଉଁ ସାମ୍ବାଦିକମାନେ ତୃତୀୟ ମହଲାର ଖବର ସଂଗ୍ରହ କରନ୍ତି, ସେମାନେ କୁହନ୍ତି ଯେ ପ୍ରକୃତରେ ଅନ୍ୟମାନେ 5T ସଚିବଙ୍କୁ ସାର୍ ବୋଲି ସମ୍ବୋଧନ କରୁଥିଲା ବେଳେ ଗୋପାଳପୁର ବିଧାୟକ ବନ୍ଧୁତା ଖାତିରରେ ନାଁ ଧରି ସମ୍ବୋଧନ କରନ୍ତି। ତ ଏଇଥିରୁ ଉଭୟଙ୍କ ଭିତରେ ବେଶ ଭଲ ସମ୍ପର୍କ ଥିଲା, କିନ୍ତୁ ତିକ୍ତତା କେଉଁଠି ନା କେଉଁଠି ଗୋଟେ ଆସିଛି ବୋଲି ଜଣାପଡ଼ିବ କି? ପ୍ରକୃତରେ କ'ଣ ଦେଖିଛନ୍ତି ଆପଣ ଗୋପାଳ ପାଣିଗ୍ରାହୀ ଆଉ 5T ସଚିବଙ୍କ ସମ୍ପର୍କର କଥା ବିଗତ ଦିନରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯୋଉ କଥା କହୁଥିଲେ, ବିଗତ ଦିନରେ ମୁଖ୍ୟ କାର୍ପଟଦାର ଥିଲେ ଗଞ୍ଜାମର ମୁଖ୍ୟମନ୍ତ୍ରୀଙ୍କର ବ୍ଲୁ ୱାର୍ଡ ବୟ ଥିଲେ ହଉଛନ୍ତି ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ସମୟ ଚକ୍ରରେ ସବୁ କିଛି ବଦଳି ଯାଇଛି ଏବଂ ମୁଖ୍ୟ ବିରୋଧୀ ବର୍ତ୍ତମାନ ହଉଛନ୍ତି ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳର। କିନ୍ତୁ ଏସବୁ ଭିତରେ ପ୍ରଦୀପ ପାଣିଗ୍ରାହୀ ଯୋଉ ଆହ୍ୱାନ ଦଉଛନ୍ତି, ଯୋଉ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି, ମୁଁ ସେ ଜାଗାକୁ ଯିବି ଏବଂ ଗତକାଲି ଆପଣ ଦେଖୁଥିବେ ପ୍ରେସମିଟ୍ ମାଧ୍ୟମରେ ଯୋଉ ପ୍ରଶ୍ନ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ପୋଲିସ।
ନାଇଁ, ଯଦି ଏ ବର୍ତ୍ତମାନ ସମୟରେ ଯେଉଁ କଥା ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, କ୍ଷମା ଚାହିଁବୁ, ଆମେ କିଛି ସମୟ ପୂର୍ବରୁ ଗୋପାଳ ପାଣିଗ୍ରାହୀ ବୋଲି ସମ୍ବୋଧନ କରିଦେଇଥିଲୁ। ପ୍ରଦୀପ ପାଣିଗ୍ରାହୀ ଗୋପାଳପୁରର ବିଧାୟକ ଯେଉଁ କଥା ବର୍ତ୍ତମାନ ଦେଇଛନ୍ତି ପ୍ରତିକ୍ରିୟା, ସେ କହିଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହେଇଥାନ୍ତା, ହାତ ଯୋଡ଼ି ସ୍ୱାଗତ କରିଥାନ୍ତେ ଆଉ ଅପେକ୍ଷା କରିଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ଚେଷ୍ଟା କରିଥାନ୍ତେ। କିନ୍ତୁ ସଚିବଙ୍କ ପାଇଁ କାହିଁକି ଏତେ ବଡ଼ ପ୍ରୋଗ୍ରାମ? ସଚିବଙ୍କ ପାଇଁ 4000 ପୋଲିସ କର୍ମଚାରୀ କାହିଁକି ମୁତୟନ କରାଯିବେ? ସଚିବଙ୍କ ପାଇଁ ଏତେ ସବୁ ଯୋଜନା କାହିଁ, ଏତେ ସବୁ ଆୟୋଜନ କାହିଁକି ବୋଲି ସେ ପ୍ରଶ୍ନ କରୁଛନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ ପ୍ରୟୋଗ କରି ଓଡ଼ିଶାକୁ ଏମିତି ଭାବିବା ଉଚିତ ନୁହେଁ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ସିଏ ମୂଳରୁ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ସେ ବିରୋଧ କରୁନାହାନ୍ତି, 5T ସଚିବଙ୍କୁ ସେ ବିରୋଧ କରୁଛନ୍ତି। ଗତକାଲିର ପ୍ରେସମିଟ୍ କଥା କୁହନ୍ତୁ, ଆଜିର ତାଙ୍କର ଯୋଉ ପ୍ରତିକ୍ରିୟା ଆସିଛି, ଗୋଟିଏ କଥା, କାହିଁକି ଏତେ ସବୁ ସେଠି ସରକାରୀ କଳ ବ୍ୟବହାର କରାଯାଉଛି, 5T ଗସ୍ତକୁ କାହିଁକି ରାଜନୈତିକ ରଙ୍ଗ ଦିଆଯାଉଛି, ଯୋଉ କଥା ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ ଯେ 3 ଦିନିଆ ଗସ୍ତରେ ଯାଇଛନ୍ତି 5T ସଚିବ, 25, 26, 27, ଏବଂ ଏଇ ଯୋଉ 3 ଦିନିଆ ଗସ୍ତରେ ଛୋଟ ବଡ ପାଖାପାଖି 20ଟି କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ, କଲେଜ ଷ୍ଟୁଡେଣ୍ଟ ସହିତ ଆଲୋଚନା କରିବେ। ଆପଣ ଜାଣିଥିବେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ତେଣୁ କିଛି ବଡ ବଡ ଫୋକସ ବା ବଡ ବଡ ଯୋଜନାକୁ ନେଇ ଭି.କେ. ପାଣ୍ଡିଆନ ଯାଉଛନ୍ତି ଗଞ୍ଜାମକୁ। ଏଇ 3 ଦିନ ଭିତରେ ଅନେକ ଯୋଉ ରୂପାନ୍ତରୀକରଣ କଥା କୁହାଯାଉଛି, ତାହା କେମିତି କାର୍ଯ୍ୟକାରୀ କରାଯାଇ ପାରିବ, ଲୋକଙ୍କର ଯୋଉ ସମସ୍ୟା ରହିଛି, ଲୋକଙ୍କର ଯୋଉ ରହିଛି ଦାବି, ସେଗୁଡ଼ିକୁ କେମିତି ପୂରଣ କରାଯାଇ ପାରିବ, ଇଏ ଏଜେଣ୍ଡାକୁ ନେଇକି।
ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ପୁରୁଣା କେସ୍ ମଧ୍ୟ 2-3 ଦିନ ତଳେ ଉନ୍ମୋଚିତ ହୋଇଥିଲା, ଦୀର୍ଘ ଦିନ ପରେ 5T ସଚିବଙ୍କ ଗସ୍ତ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କର କେସ୍ ଉନ୍ମୋଚନ ପୁଣି ଥରେ ଉନ୍ମୋଚନ ହେଇଛି ବୋଲି ଚର୍ଚ୍ଚା ହେଇଥିଲା।
ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ 5T ସଚିବଙ୍କ ଗସ୍ତ ଚୂଡାନ୍ତ ହେଲା, ତା ପୂର୍ବରୁ ଆପଣ ଜାଣିଥିବେ କୋଉଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ଅନ୍ୟପଟେ ଜିଲ୍ଲା ବିଜୁ ଜନତା ଦଳର ଟକରାଟକରି ହେଇଥିଲେ।
ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଯୋଉ ପୁରୁଣା କେସ୍, ଅଭୟ ପାଠକ, ତା ସହିତ ଚାକିରି ଦେବା ନାଁରେ ଯେଉଁଭଳି ଭାବରେ ଠକେଇ କରୁଥିବା ବିଜେଡି ଅଭିଯୋଗ ଆଣିଲା, ପ୍ରେସମିଟ୍ କରି ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଏଗନେଷ୍ଟରେ ମଧ୍ୟ ବର୍ଷିଥିଲେ ଜିଲ୍ଲାସ୍ତରୀୟ ନେତା। କିନ୍ତୁ ଏ ଯୋଜନାକୁ, କିନ୍ତୁ 5T ଗସ୍ତକୁ କିଭଳି ଭାବରେ ସଫଳ କରାଯିବ ସେ ନେଇ ମଧ୍ୟ ସବୁ କିଛି ଚୂଡ଼ାନ୍ତ ସରିଛି। କିନ୍ତୁ ଏସବୁ ଭିତରେ ପ୍ରଦୀପ ପାଣିଗ୍ରାହୀ କେମିତି ବିରୋଧ କରୁଛନ୍ତି, କୋଉ ତରିକାରେ ବିରୋଧ କରୁଛନ୍ତି ଏବଂ କିଛି ବିରୋଧାଭାସରେ ସମ୍ମୁଖୀନ ହେଉଛନ୍ତି କି? ଏବଂ ଗତକାଲି ପ୍ରଦୀପ ପାଣିଗ୍ରାହୀ କହୁଥିଲେ ଯେ ମତେ ଭୁବନେଶ୍ୱରରୁ ବିରୋଧ କରାଯିବ, ଖୋର୍ଦ୍ଧା ପାଖରୁ ବିରୋଧ କରାଯିବ ଏବଂ ମତେ ଗଞ୍ଜାମକୁ ପୁରେଇ ଦେବା ପାଇଁ, ପୁରେଇ ନ ଦେବା ପାଇଁ ବିଜେଡି ପୁରା ପ୍ରୟାସ କରୁଛି। ତେଣୁ ଏସବୁ ଭିତରେ ପାଖାପାଖି 20-25 ମିନିଟ ହେଲା ପ୍ରଦୀପ ପାଣିଗ୍ରାହୀ ବାହାରି ସାରିଲେଣି। ତେଣୁ ତାଙ୍କୁ ସେଠି ବିରୋଧ କରାଯାଉଛି କି ନାହିଁ ଏବଂ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଆପଣ ଦେଖନ୍ତୁ, ଆଗକୁ ଆସୁଛି ନିର୍ବାଚନ, ତା ପୂର୍ବରୁ ଗୋପାଳପୁରକୁ ନେଇ ଅନେକ ସମୀକରଣ ଆପଣ ଦେଖୁଥିବେ, ସେଠି କିଏ ସେଠି ନେତୃତ୍ୱ ନବ। ଗୋଟେ ପଟେ ଗୋପବନ୍ଧୁଙ୍କ କଥା ଚର୍ଚ୍ଚା ହଉଛି, ବିକ୍ରମ ପଣ୍ଡାଙ୍କ କଥା ଚର୍ଚ୍ଚା ହଉଛି, ଅନେକ ନେତାଙ୍କ ଚର୍ଚ୍ଚା ସେଠି ହଉଛି। ତେଣୁ ଏସବୁ ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କର ଏଇ ଯୋଉ ବିରୋଧାଭାସ, ଇଏ ରାଜନୀତିରେ କେତେ ପ୍ରଭାବ ପକଉଛି ଗୋପାଳପୁର
ତାକୁ ଦେଖିବା ପାଇଁ ବାକି ରହିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।